ଆମେ ଚତୁର୍ଥ ସିଟ୍ ଜିତୁଛୁ।
ନାହିଁ ସାର୍, ସଂଖ୍ୟା ନାହିଁ, କୋଉଠୁ ଆଣିବେ?
ସଂଖ୍ୟା କାହାରି ନାହିଁ, ବିଜେଡ଼ିରେ ବି ନାହିଁ, କଂଗ୍ରେସରେ ବି ନାହିଁ, କିନ୍ତୁ ସଂଖ୍ୟା କମ୍, ଆମକୁ ବହୁତ କମ୍ ସଂଖ୍ୟା ଦରକାର ପଡ଼ିବ। ସ୍ୱଇଚ୍ଛାରେ କଂଗ୍ରେସ ବିଜେଡ଼ି ଆମକୁ ସମର୍ଥନ ଦେବେ।
କଂଗ୍ରେସ ବିଜେଡି ବା ହାତ ମିଳେଇଛନ୍ତି, ସେମାନେ ବା ଜିତେଇବେ।
ଆପଣ କୋଉଠୁ ଜାଣିଲେ?
ସେମାନେ ଯାହା ପ୍ରେସମିଟ୍ କରି କହୁଛନ୍ତି, ଆମେ କେମିତି କହୁଛୁ ଆଜ୍ଞା?
ଭୁଲ, ଭୁଲ।
ନିଜେ କହୁଛନ୍ତି ଆମେ ମୁଁ ସମର୍ଥନ
କହିବାକୁ କହିବେ, ରାଜନୀତି କରୁଛୁ ଆମେ, ବିଭିନ୍ନ ଦଳର ଲୋକ, ସମସ୍ତଙ୍କ ଏକାଧାରରେ ଚାଲିବ ନା କଣ?
କହୁଛନ୍ତି, ତାଙ୍କ ଲୋକ ତାଙ୍କୁ ଭୋଟ ଦେବେନି?
ଚତୁର୍ଥ ସିଟ୍ ଆମର ହଉଛି।
ଆଜ୍ଞା, କାହାଠୁ ସମର୍ଥନ ନେବେ ସାର୍?
ସମସ୍ତଙ୍କଠୁ, ସମସ୍ତଙ୍କଠୁ, ସମସ୍ତଙ୍କଠୁ।
ନା, ଠିକ ହେଇକି ଅଛନ୍ତି ବିଧାୟକ ତାମାନେ।
ଆମର ଚତୁର୍ଥ ସିଟ୍ ହଉଛି, ଆପଣ ଏତେ କାହିଁ ଛାନିଆ ହଉଛନ୍ତି?
ଘୋଡ଼ା ବେପାର କରିଦେବେ ସାର୍।
ଶୁଣନ୍ତୁ, ମଣିଷକୁ ଘୋଡ଼ା କାହିଁ କରିବା କହିଲେ? ଆମେ ସମ୍ମାନ ସହିତ ସମସ୍ତଙ୍କୁ ଅନୁରୋଧ କରି ଭୋଟ ନେବା, ଘୋଡ଼ା ଫୋଡ଼ା କିଛି ବନେଇବା ନାହିଁ।
କିଣା ବିକା ନାହିଁ?
ମଣିଷ କାହିଁ ଆମେ ଘୋଡ଼ା କରିବା?
କିଣା ବିକା ନାହିଁ ସାର୍?
ବିଲକୁଲ ନାହିଁ। ନାଇଁ।
ସ୍ୱଇଚ୍ଛାରେ ଦେବେ?
ସ୍ୱଇଚ୍ଛାରେ ଦେବେ।
ଆପଣ କାହିଁକି ଦେବେନି ଡକ୍ଟର ହୋତାଙ୍କୁ ଭାବୁଛନ୍ତି?
ଆମେ ଶାସନରେ ଅଛୁ, ସେବାରେ ଅଛୁ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି କହିଲେ? ଓଡ଼ିଶାବାସୀ ଚାହୁଁଛନ୍ତି ନା ନାହିଁ ଯେ ବିଜେପିର ଡବଲ ଇଞ୍ଜିନ୍ ସରକାର ମଜବୁତ ହେବ ବୋଲି ଚାହୁଁଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଚାହୁଁଛନ୍ତି। ତେଣୁକରି ଓଡ଼ିଶାବାସୀଙ୍କର ଯାହା ମାନେ ହୃଦୟର କଥା, ସେଟା କଂଗ୍ରେସ ବିଜେଡି ସେଟା ହିଁ ଚାହିଁବେ। ସେ ଘୋଷଣା କରନ୍ତୁ, କ'ଣ ଘୋଷଣା କରନ୍ତୁ, ଚତୁର୍ଥ ସିଟ୍ ଆମର ହେଉଛି। ହଁ।
ସେ ଚତୁର୍ଥ ସିଟ୍ରେ ଡକ୍ଟର ହୋତା ହେବେନି ତ ଅନ୍ୟ ଜଣଙ୍କୁ ବାହାରିବେ?
ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର ହେବେ।
କେମିତି ଗଣିତ ହେବ ବୋଲି ଆପଣ?
ଏସବୁ ଯଦି ଆପଣଙ୍କ ପାଖରେ କହିଦେବି, ତାହେଲେ ଏଇ ନିର୍ବାଚନୀ ପ୍ରକ୍ରିୟାର ମାନେ କ'ଣ? ଏଟା ସିକ୍ରେଟ ଭୋଟ, ଏଟା ସିକ୍ରେଟ ଭୋଟ। ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ।
ସେଇ ବ୍ୟକ୍ତି ଯାହାକୁ ନବୀନ ଘୋଷଣା କରିଛନ୍ତି?
ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କେମିତି ବିଜେପିରେ ହେବେ? ଭାରତୀୟ ଜନତା ପାର୍ଟିର ଚତୁର୍ଥ ସିଟ୍ ହବ, ଆପଣ ଏତିକି ମାନି ଚାଲନ୍ତୁ ନା।
ଚତୁର୍ଥ କ୍ୟାଣ୍ଡିଡେଟ୍ ପୁଣି ବିଜେପି ଦବ ତାହେଲେ ନିଶ୍ଚିତ?
ବିଜେପି ଚତୁର୍ଥ ସିଟ୍ ନଉଛି।
ନଉଛି ମାନେ ନିଶ୍ଚିତ।
କଂଗ୍ରେସ ଆଉ ବିଜେଡିର ସମର୍ଥନରେ?
ନା, ମୁଁ ତ କହିଲି, ଆମେ ଡେ ୱାନ୍ରୁ କହୁଛୁ, ତାଙ୍କର ସମର୍ଥନ ଆମେ ଲଢ଼ିବୁ, ସମର୍ଥନ କରିବେ, ଚତୁର୍ଥ ସିଟ୍ ଆମର ହବ। ଚତୁର୍ଥ ସିଟ୍ ବି ନିଶ୍ଚିତ ଅଛି ବିଜେପି ପାଇଁ।